ଅନଲାଇନ୍ ଡେଲିଭରି ସଂସ୍ଥାକୁ ନେଇ ଚିନ୍ତାରେ ରାଜ୍ୟ ପରିବହନ ବିଭାଗ। ବ୍ଲିଙ୍କିଟ୍, ଜେପ୍ଟୋ, ବିଗ୍ ବାସ୍କେଟ୍, ଜିଓ ମାର୍ଟ ଭଳି ସଂସ୍ଥାର ଫାଷ୍ଟ ଡେଲିଭରିକୁ ନେଇ ବିଭାଗ ଚିନ୍ତା ପ୍ରକଟ କରିଛି। ଏସବୁ ସଂସ୍ଥା ନିଜ ବିଜ୍ଞାପନରେ ଅର୍ଡର ଦେବାର 10ରୁ 15 ମିନିଟ୍ ଭିତରେ ଡେଲିଭରି ଦେବାକୁ ଦାବି କରୁଛନ୍ତି। ଏତେ କମ୍ ସମୟ ଭିତରେ ଡେଲିଭରି ଯାହାକି ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବୋଲି ଅନୁଭବ କରିଛି ପରିବହନ ବିଭାଗ, ଯେଉଁଥିପାଇଁ ଏସବୁ ସଂସ୍ଥାର ଡେଲିଭରି ବୟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଓ ସଚେତନ କରିବାକୁ ଶ୍ରମ ବିଭାଗକୁ ଚିଠି ଲେଖିଛି। ଏହି ଘଟଣାକୁ ନେଇ ପିଏମ୍ଓରେ ଅଭିଯୋଗ ପରେ ତତ୍ପରତା ପ୍ରକାଶ ପାଇଛି। ସେପଟେ ଘଟଣାକୁ ନେଇ ବ୍ଲିଙ୍କିଟ୍, ଜେପ୍ଟୋ, ବିଗ୍ ବାସ୍କେଟ୍, ଜିଓ ମାର୍ଟ ସଂସ୍ଥାର ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ଏଥର କହି ରଖୁଛୁ, ଅନଲାଇନ୍ ଡେଲିଭରି ସଂସ୍ଥାକୁ ନେଇ ଚିନ୍ତାରେ ରାଜ୍ୟ ପରିବହନ ବିଭାଗ। ବ୍ଲିଙ୍କିଟ୍, ଜେପ୍ଟୋ, ବିଗ୍ ବାସ୍କେଟ୍, ଜିଓ ମାର୍ଟ ଭଳି ସଂସ୍ଥାର ଫର୍ଷ୍ଟ ଡେଲିଭରିକୁ ନେଇ ବିଭାଗ ଚିନ୍ତା ପ୍ରକଟ କରିଛି। ଏସବୁ ସଂସ୍ଥା ନିଜ ବିଜ୍ଞାପନରେ ଅର୍ଡର ଦେବାର 10ରୁ 15 ମିନିଟ୍ ଭିତରେ ଡେଲିଭରି ଦେବାକୁ ଦାବି କରୁଛନ୍ତି। ଏତେ କମ୍ ସମୟ ଭିତରେ ଡେଲିଭରି ଯାହାକି ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବୋଲି ଅନୁଭବ କରିଛି ପରିବହନ ବିଭାଗ, ଯେଉଁଥିପାଇଁ ଏସବୁ ସଂସ୍ଥାର ଡେଲିଭରି ବୟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଓ ସଚେତନ କରିବାକୁ ଶ୍ରମ ବିଭାଗକୁ ଚିଠି ଲେଖିଛି। ଏହି ଘଟଣାକୁ ନେଇ ପିଏମ୍ଓରେ ଅଭିଯୋଗ ପରେ ତତ୍ପରତା ପ୍ରକାଶ ପାଇଛି। ସେପଟେ ଏହାକୁ ନେଇ ଏସବୁ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।